ବାତ୍ୟା ପୂର୍ବରୁ ବାଜିଲା ସତର୍କ ଘଣ୍ଟି। ଡଙ୍ଗା ଛାଡ଼ି ଧାଇଁଲେ ମତ୍ସ୍ୟଜୀବୀ। ବହିବ ପବନ, ଉଡ଼ାଇ ନେବ ଛପର। ବାତ୍ୟାକୁ ନେଇ ବାଜିଲା ସତର୍କ ଘଣ୍ଟି। ଡଙ୍ଗା ଛାଡ଼ି ଧାଇଁଲେ ମତ୍ସ୍ୟଜୀବୀ। ସମସ୍ତେ ହେଲେଣି ଘର ମୁହାଁ। ବେଳକୁ ବେଳ ପାଖେଇ ଆସୁଛି ବିପଦ। ସାବଧାନ ଓ ସତର୍କ ହେବାକୁ ବାଜିଲା ସତର୍କ ଘଣ୍ଟି। ଓଡ଼ିଶାରେ ମାଡ଼ ହେବ ବାତ୍ୟା। ଜଗତସିଂହପୁର ଜିଲ୍ଲାର ପାରାଦୀପରୁ ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ମଧ୍ୟରେ ସ୍ଥଳଭାଗ ଛୁଇଁବ। ସମୁଦ୍ର ଭିତରେ ବଳ ଗୋଟାଉଥିବା ଲଘୁଚାପ ଭୀଷଣ ବାତ୍ୟା ରୂପରେ ଉପକୂଳକୁ ସ୍ପର୍ଶ କରିବ। ଓଡ଼ିଶା ଭିତରକୁ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିଥିବ। ଆଉ ଏହି ସମୟରେ ଲୋକେ ଘରୁ ବାହାରି ପାରିବେ ନାହିଁ। ତେଣୁ ବାତ୍ୟା ପୂର୍ବରୁ ଲୋକଙ୍କୁ ସତର୍କ କରାଗଲାଣି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ କରାଯାଇଛି। ଓଡ଼ିଶା ସୀମାନ୍ତବର୍ତ୍ତୀ ପଶ୍ଚିମବଙ୍ଗର ଦୀଘା ନିକଟ ଉଦୟପୁର, ତାଳସାରୀ, ବିଚିତ୍ରପୁର, କୀର୍ତ୍ତିନିଆ, ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଡାଗରା, ସଦର ବ୍ଲକର କସାଫଳ ଏବଂ ସାର୍ଥା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ସହ ସ୍ଥାନାନ୍ତରିତ ପାଇଁ ପ୍ରସ୍ତୁତି ନେବା ପାଇଁ କୁହାଯାଇଛି। ତେବେ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାବେଳେ ଆଜିଠୁ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗା, ଜାଲ ସହ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ଜାଗାକୁ ନିଆଯିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଜାରି କରିବା ପରେ ଡଙ୍ଗା ଛାଡ଼ି ଘରକୁ ଧାଇଁଛନ୍ତି ସମସ୍ତେ।
ପ୍ରଶାସନ କେତେ ସଜାଗ ଅଛି ସାର୍? ବାଲେଶ୍ୱର ଜିଲ୍ଲା ପାଇଁ ସାର୍ କ'ଣ ସତର୍କ ସୂଚନା ଦେବେ?
ଦେଖନ୍ତୁ, ବାତ୍ୟା ପାଇଁ ଅଲରେଡ଼ି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବେ ଯେଉଁ ବି ଇନଫର୍ମେସନ୍ ଅଛି, ସେ ବାତ୍ୟା ପୂର୍ବରୁ ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ରହୁଛି और ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ବି ରେଡ଼ି କରିବା ପାଇଁ କୁହାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ କାମ ଅଛି, ଇନକ୍ଲୁଡ଼ିଂ ସିଏସ୍ଓଙ୍କର ଯେଉଁ ରାସନ ଦେବାର କାମ ଅଛି, ତାପରେ ହେଲ୍ଥର କାମ ଅଛି, ଟାଟା ପାୱାରର ଯଦି କୌଣସି ଅସୁବିଧା ହେଲା ରିଷ୍ଟୋରେସନର କାମ ଅଛି, ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। और ଯଦି ଦରକାର ପଡ଼ିଲା ସିଫ୍ଟିଂ କରିବାର, ଯେତେବେଳେ ଆମକୁ ଇଏ ଆସିଯିବ, ମାନେ ସିଫ୍ଟିଂ ଦରକାର ପଡ଼ିବ, ସିଫ୍ଟିଂର ବି ଇମିଡ଼ିଏଟଲି ଆମେ କରିଦେବୁ। और as of now district administration जो जो ଆମର ଷ୍ଟାଣ୍ଡାର୍ଡ଼ SOP ରହୁଛି ଜିରୋ କ୍ୟାଜୁଆଲିଟିକୁ ନେଇକି, ସେ ହିସାବରେ ସବୁ ପ୍ରିପାରେସନ୍ ଅଲରେଡ଼ି ଆମର ଆରମ୍ଭ ହେଇଯାଇଛି। ଆପଣ ସମସ୍ତେ ଜାଣନ୍ତି କି ଆମର ଲାଷ୍ଟ ମାସରେ ହିଁ ଆମେ ବନ୍ୟା ଇଏ ଅଞ୍ଚଳରେ ଫେସ୍ କରିଥିଲୁ। ତ ସେତେବେଳେ ଯେଉଁ ଯେଉଁ ଇକ୍ୱିପମେଣ୍ଟ ଅଛି, ତାକୁ ରିପେୟାର କରାଯାଇଥିଲା, ସେଇଟା ରେଡ଼ି ଅଛି। ତ ସେଥିପାଇଁ ଆମର ଗୋଟେ ସୁଯୋଗ କି ସେ ରିପେୟାରିଂର ଏବେ ଦରକାର ନାହିଁ। ସବୁ ଜାଗାରେ ପ୍ରାୟ ଠିକ୍ଠାକ୍ ଅଛି। ଯେଉଁ ବି ଜାଗାରେ ରିପୋର୍ଟ ଆସିବ କିଛି, ଅଲରେଡ଼ି ସମସ୍ତଙ୍କୁ ଭେରିଫିକେସନ୍ ପାଇଁ କୁହାଯାଇଛି। ଆମର ଫ୍ଲଡ଼ ଲାଇଟ୍ ରୁହନ୍ତୁ और କିଛି ଲାଇଟ୍ ରୁହନ୍ତୁ और ବେସିକ୍ ବେସିକ୍ ଇକ୍ୱିପମେଣ୍ଟ ରୁହନ୍ତୁ, ସେଇଟା କୁହାଯାଇଛି। और ଯେଉଁ ଯେଉଁ ଆଶ୍ରୟ ସେଣ୍ଟରରେ ପାଣିର କିଛି ଅସୁବିଧା ଯଦି ହେବ, RWSSକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଯାଇଛି, ସେମାନେ ସେଠି ଟ୍ୟାଙ୍କର ରଖିବେ, ସୋ that ଲୋକମାନଙ୍କୁ ଯେତେବେଳେ ସିଫ୍ଟିଂ ହେବ, ଡ୍ରିଙ୍କିଂ ୱାଟର ହୁଅନ୍ତୁ, ଖାଇବାଟା ହୁଅନ୍ତୁ, ସେଠି କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।